ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆମେ ଦ୍ୱିତୀୟ ଦୃଶ୍ୟ ପଢ଼ିଥିଲେ ସୁନା ନେଉଳର, ଆଜି ତୃତୀୟ ଦୃଶ୍ୟ। ଭିକାରୀ ବ୍ରାହ୍ମଣଙ୍କ ଘରୁ ଖାଇସାରିକି ଚାଲିଯାଇଛି। ତା ପରବର୍ତ୍ତୀ ଘଟଣା, ବ୍ରାହ୍ମଣ ଡାକୁଛନ୍ତି, ସନା ବୋଉ ଆସ ଆସ, ଦେଖିବ ନେଉଳଟିଏ। ବ୍ରାହ୍ମଣ କହିଲେ, ବାহ, ସତେ ତ, ଅତିଥିଙ୍କ ଅଇଁଠା ପତ୍ର ଚାଟୁଛି। ବ୍ରାହ୍ମଣ କହିଲେ, କି ଆଶ୍ଚର୍ଯ୍ୟ, ନେଉଳଟି ସୁନା ପାଲଟି ଗଲାଣି। ବ୍ରାହ୍ମଣୀ କହିଲେ, ଅତିଥିଙ୍କ ଅଇଁଠା ଭାତ ନେଇ ପୁଅକୁ ଖୁଆଇଦେଲେ କେମିତି ହୁଅନ୍ତା? ବ୍ରାହ୍ମଣ କହିଲେ, ଆସ, ଅତିଥି ବାବାଙ୍କ ପତରୁ ଭାତ ସାଉଁଟି ଖାଇବା। ବ୍ରାହ୍ମଣ କହିଲେ, ନେଉଳଟି ପଳେଇଲା ଯେ। ବ୍ରାହ୍ମଣ, ସନା ସନାରେ ପୁଅ, ଏଇ ନେ ବାପ, ଭାତ ଖାଇଦେ। ସନା, ଉଁ ମା। ବ୍ରାହ୍ମଣୀ କହିଲେ, ଗିଳିଦେ ବାପ, ଏଇ ପାଣି ମୁନ୍ଦାକ ଦେଉଛି। ସନା, ବୋଉ ଆଉ ଖାଇବିନି, ମୋତେ ତ ଖୁବ୍ ଖୁଆଇଲୁଣି। ବ୍ରାହ୍ମଣୀ କହିଲେ, ମୁଁ ଏତେ ତୋତେ କେବେ ଏତେ ଖୋଇ ଦେଇଛି ରେ? ଅତିଥିଙ୍କ ଅଇଁଠା ଭାତଟିଏ ପାଟିରେ ପକେଇଦେଲି ସିନା। ବ୍ରାହ୍ମଣ କହିଲେ, ଦେଖିଲ ସନା ବୋଉ, ସନା କେମିତି ପେଟେ ଖାଇଲା ଭଳି ବସି ଉଠିଲାଣି। ବ୍ରାହ୍ମଣୀ କହିଲେ, ସତେ ତ, ଭୋକରେ ପିଲାଟି କାଉଳି ବାଉଳି ହେଉଥିଲା, ଆଉ ଏବେ ଉଠିକି ବସିଲାଣି। ବ୍ରାହ୍ମଣ, ସେଇ ଭିକାରୀ ବୁଢ଼ାଟି ଭିକାରୀ ନୁହନ୍ତି ସନା ବୋଉ, ସେ ଦେବତା, ଆମକୁ ପରଖୁଥିଲେ ବା ପରୀକ୍ଷା କରୁଥିଲେ। ବ୍ରାହ୍ମଣୀ କହିଲେ, ଚାଲନ୍ତୁ ତାଙ୍କର ଦର୍ଶନ କରିବା, କୁଆଡ଼େ ଗଲେ ସେ ଅତିଥି? ବ୍ରାହ୍ମଣ କହିଲେ, ଭିକାରୀ ବାବା, ଓ ଭିକାରୀ ବାବା, ଆପଣ କୁଆଡ଼େ ଗଲେ? ଭିକାରୀ ବାବା ପ୍ରତିଧ୍ୱନିତ କେବଳ ହେଲା। ଚତୁର୍ଥ ଦୃଶ୍ୟ, ଘଣ୍ଟ ଶଙ୍ଖ ଶବ୍ଦରେ ମୁଖରିତ। ଓಂ ପ୍ରଜାପତୟ ନମଃ ସ୍ୱାହା, ଓಂ ଇନ୍ଦ୍ରାୟ ନମଃ ସ୍ୱାହା, ଓಂ ଅଗ୍ନାୟ ନମଃ ସ୍ୱାହା, ଓಂ ସୋମାୟ ନମଃ ସ୍ୱାହା, ଓಂ ଯଜ୍ଞ ପୁରୁଷାୟ ନମଃ ସ୍ୱାହା। ପୁରୋହିତ କହିଲେ, ମହାରାଜ, ଯଜ୍ଞପୀଠ ଲୋକାରଣ୍ୟ, ପ୍ରସାଦ ବିଳାସୀ ଠାରୁ କୁଟୀରବାସୀ ପର୍ଯ୍ୟନ୍ତ ସମସ୍ତେ ସମବେତ ବା ଏକାଠି। ଯୁଧିଷ୍ଠିର କହିଲେ, ଭଗବାନ, ଏ ପରମ ପବିତ୍ର ମହୋତ୍ସବ ଦିନରେ ହସ୍ତିନାବାସୀ ଭାଗ୍ୟବାନ। ପୁରୋହିତ କହିଲେ, ଯଜ୍ଞାନୁରୂପ ଦାନ ହେଉଛି ଯଜ୍ଞର ପ୍ରାଧାନ୍ୟ। ବର୍ତ୍ତମାନ ଦାନଦ୍ରବ୍ୟର ପ୍ରସ୍ତୁତି ଆବଶ୍ୟକ ମହାରାଜ। ଯୁଧିଷ୍ଠିର କହିଲେ, ସବୁ ସୁବ୍ୟବସ୍ଥିତ ଭଗବାନ। ସମବେତ, ଜୟ ଯୁଧିଷ୍ଠିରଙ୍କ ମହାରାଜଙ୍କର ଜୟ, ଜୟ ଯୁଧିଷ୍ଠିର ମହାରାଜଙ୍କର ଜୟ। ଯୁଧିଷ୍ଠିର କହିଲେ, ସହଦେବ। ସହଦେବ କହିଲେ, ଆଦେଶ କରନ୍ତୁ ମହାରାଜ। ଯୁଧିଷ୍ଠିର କହିଲେ, ଘୋଷଣା କରନ୍ତୁ ଦାନ ଗ୍ରହଣ କରିବାକୁ। ସହଦେବ କହିଲେ, ଯଥା ଆଜ୍ଞା। ସମବେତ ଜ୍ଞାନୀ ଗୁଣୀ ମହର୍ଷି ବ୍ରାହ୍ମଣ ମଣ୍ଡଳୀଙ୍କୁ ମହାରାଜ ଯୁଧିଷ୍ଠିରଙ୍କର ବିନୀତ ଅନୁରୋଧ ଯେ ମହାରାଜାଙ୍କର ଶ୍ରୀହସ୍ତରୁ ଦାନ ଗ୍ରହଣ କରନ୍ତୁ। ଯୁଧିଷ୍ଠିର କହିଲେ, ଏଇ ଗ୍ରହଣ କରନ୍ତୁ ମହର୍ଷି। ମହର୍ଷି ଦାନ ଗ୍ରହଣ କଲା ପରେ କହୁଛନ୍ତି, ମନ୍ତ୍ରାର୍ଥା ସଫଳା ସଫଳା ଆସନ୍ତୁ, ମନ୍ତ୍ର ଅର୍ଥ ସବୁ ସଫଳ ହେଉ। ପୂର୍ଣ୍ଣା ସନ୍ତୁ ମନୋରଥା, ତୁମର ମନୋରଥ ପୂର୍ଣ୍ଣ ହେଉ। ଯୁଧିଷ୍ଠିର କହିଲେ, ଏଇ ସ୍ୱୀକାର କର ବିଜ୍ଞବର। ବିଜ୍ଞ କହିଲେ, ଶତ ସମ୍ବତ୍ସରମ ଦୀର୍ଘମ ଆୟୁ, 100 ବର୍ଷ ଦୀର୍ଘ ବଞ୍ଚି ରହନ୍ତୁ। ଯୁଧିଷ୍ଠିର କହିଲେ, ଏଇ ଗ୍ରହଣ କରନ୍ତୁ ମହାତ୍ମନ। ସମବେତ, ଜୟ ଯୁଧିଷ୍ଠିର ମହାରାଜଙ୍କର ଜୟ, ହସ୍ତିନାବାସୀଙ୍କର ଜୟ। ଶଙ୍ଖ ଘଣ୍ଟା ଶବ୍ଦରେ ନିନାଦିତ। ଓ ଅଗ୍ନୟ ନମ ସ୍ୱାହା, ଓಂ ପ୍ରଜାପତେ ନମ ସ୍ୱାହା, ଓ ଯଜ୍ଞ ପୁରୁଷାୟ ନମ ସ୍ୱାହା। ଓಂ ଶାନ୍ତି ଶାନ୍ତି ଶାନ୍ତି। ଆଜି ଏଇ ତୃତୀୟ ଚତୁର୍ଥ ପଢ଼ିଲେ, ପରବର୍ତ୍ତୀ ଅଧ୍ୟାୟରେ ଆମେ ପଞ୍ଚମ ଦୃଶ୍ୟଟାରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।